ଓଡ଼ିଶାରେ ସରକାର ବଦଳିଲା, କିନ୍ତୁ ସରକାରୀ ବାବୁମାନଙ୍କ ବାବୁପଣିଆ ଠାଣି ବଦଳି ପାରିଲା ନାହିଁ। ଏଇ କଥା ଆମେ ଏଇଥିପାଇଁ କହୁଛୁ, କାହିଁକିନା ମୋ ପଛପଟେ ଯେଉଁ ଦୃଶ୍ୟ ଅଛି ବା ଯେଉଁଠାରେ ମୁଁ ଠିଆ ହେଇଛି, ଇଏ ହେଉଛି ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ, ଯେଉଁ କାର୍ଯ୍ୟାଳୟ ସମ୍ମୁଖରେ ଗତ 2ରୁ 3 ଦିନ ହେଲା ସାମ୍ବାଦିକଙ୍କୁ ପ୍ରବେଶ ନିଷେଧ ଏଭଳିଆ ଗୋଟେ ପୋଷ୍ଟର ମରାଯାଇଥିଲା। ଏବେ ଗତକାଲି ମଧ୍ୟ ସାନଖେମୁଣ୍ଡି ପ୍ରେସ୍ କ୍ଲବ ପକ୍ଷରୁ ଯେତେବେଳେ ତହସିଲଦାର ଏବଂ ଥାନା ଅଧିକାରୀଙ୍କୁ ଦାବିପତ୍ର ଦିଆଗଲା, ପରେ ପରେ ପ୍ରଶାସନ ତତ୍ପର ହୋଇ ଯେ ବର୍ତ୍ତମାନ ପେପରକୁ ହଟେଇ ଦିଆଯାଇଛି। କିନ୍ତୁ ଏଇ ଜାଗାରେ ଗତକାଲି ସାମ୍ବାଦିକଙ୍କୁ ପ୍ରବେଶ ନିଷେଧ ବିଦ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୋଲି ଲେଖାଯାଇଥିଲା। ସେ ପୋଷ୍ଟର କାହିଁକି ମାରିଥିଲେ, କିଏ ମାରିଥିଲେ, ଏ ଯାବତ୍ ସ୍ପଷ୍ଟ ହୋଇନି। କିନ୍ତୁ ଯାହା ଆଲୋଚନା ହେଉଛି, ଯେହେତୁ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଅଧ୍ୟକ୍ଷତା ବା ତାଙ୍କ ଅଣ୍ଡରରେ ହିଁ ଯେହେତୁ ବ୍ଲକ ଚାଲୁଛି, ହୁଏତ ତାଙ୍କରି ପ୍ରରୋଚନାରେ ଏଭଳି କାର୍ଯ୍ୟ ହେଇଥାଇପାରେ। ତ ୟାକୁ ନେଇ ବର୍ତ୍ତମାନ ସାନଖେମୁଣ୍ଡି ପ୍ରେସ୍ କ୍ଲବ ଯିଏ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଧାରଣାରେ ବସିଛନ୍ତି। କ୍ୟାମେରା ପର୍ସନ କହିବି ଚିତ୍ର ଦେଖେଇବେ। ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ବର୍ତ୍ତମାନ ଧାରଣାରେ ବସିଛନ୍ତି, କାହିଁକି ନା ଯେତେବେଳେ ବ୍ଲକ କଥା କୁହାଯାଉଛି, ଇଏ ସର୍ବସାଧାରଣର ଅଧିକାରର ଅଞ୍ଚଳ, ଅର୍ଥାତ୍ ଏଠିକୁ କିଏ ଆସିପାରିବ ନ ଆସିପାରିବ, ଏଭଳି ମନ୍ତବ୍ୟ ବା ଏଭଳି ପୋଷ୍ଟର ମାରିବାର କୌଣସି ଆବଶ୍ୟକତା ନଥିଲା। କିନ୍ତୁ ଯେହେତୁ ଗତକାଲି ଏଭଳି ଏକ ପୋଷ୍ଟର ମାରିଥିଲା, ତାକୁ ନେଇ ଗୋଟେ ପ୍ରକାର ବିବାଦ ଦେଖାଦେଇଛି। ସାନଖେମୁଣ୍ଡି ଯେଉଁ ପ୍ରେସ୍ କ୍ଲବ ରହିଛନ୍ତି, ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଗତକାଲି ତହସିଲଦାରଙ୍କୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷରେ ଗୋଟେ ପ୍ରକାର ଦାବିପତ୍ର ଦେଇଥିଲେ। ବର୍ତ୍ତମାନ ମଧ୍ୟ ସମସ୍ତେ ବର୍ତ୍ତମାନ ସାମ୍ବାଦିକ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର ବ୍ଲକ ଆଗରେ ଅନଶନରେ ବସିଛନ୍ତି। ସିଧାସଳଖ ଆଲୋଚନା କରିବା, ସଭାପତି ଅଛନ୍ତି। ପ୍ରକୃତରେ ଘଟଣା କ'ଣ ହେଇଥିଲା, କାହିଁକି ଏଭଳି ସାମ୍ବାଦିକଙ୍କୁ ପ୍ରବେଶ ନିଷେଧ ବୋଲି ବାହାରେ ବୋର୍ଡ ମାରିଥିଲେ ଏବଂ ଏଇଟା କାହାର?
ଦେଖନ୍ତୁ, ପ୍ରଶାସନ ତ ସବୁବେଳେ ସାମ୍ବାଦିକ ମାନେ ଯେତେବେଳେ ପ୍ରଶ୍ନ ପଚାରନ୍ତି, ସେତେବେଳେ ମଧ୍ୟ ସିଏ ଉତ୍ତିଷ୍ଠ ହୁଅନ୍ତି। ଆମର ଜଣେ ସାମ୍ବାଦିକ ଅଛନ୍ତି ସମ୍ବାଦର, ସେ ବରିଷ୍ଠ ସାମ୍ବାଦିକ, ତାଙ୍କୁ ମଧ୍ୟ ବ୍ୟବହାର ଖରାପ କରିଥିଲେ ଏବଂ ଗେଟ୍ ଆଉଟ୍ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବା, ସାନଖେମୁଣ୍ଡିରେ ଯେଉଁଭଳି ଭାବେ ଗତକାଲି ପୋଷ୍ଟର ଲଗାଯାଇଛି, ସାନଖେମୁଣ୍ଡି ବ୍ଲକର ବିଭିନ୍ନ କାର୍ଯ୍ୟାଳୟ ସମ୍ମୁଖରେ ପୋଷ୍ଟର ଲଗାଯାଇଛି ଏବଂ ସାମ୍ବାଦିକମାନଙ୍କୁ ନିଷେଧ କରାଯାଇଛି, ପ୍ରବେଶ ନିଷେଧ କରାଯାଇଛି। ଏହା ଆମ ସାନଖେମୁଣ୍ଡି ପ୍ରେସ୍ କ୍ଲବ ପକ୍ଷରୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏହାର ପ୍ରତିବାଦରେ ଆମେ ଧାରଣା ଦେଇଛୁ ମଧ୍ୟ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆମେ ସାନଖେମୁଣ୍ଡି ତହସିଲଦାର ଏବଂ ଏସ୍ପିଙ୍କ ଉଦ୍ଦେଶ୍ୟରେ ଆମେ ପାଟପୁର ଥାନାରେ ମଧ୍ୟ ଲିଖିତ ଭାବରେ ଜଣାଇଛୁ ଯେ ଯେଉଁଭଳି ଭାବେ ଏ ତ ଯାହା ବ୍ଲକ ପରିସରରେ ସବୁଠି ସିସିଟିଭି ଲାଗିଛି, ସିସିଟିଭି ସାମ୍ନାରେ ଏ ଯେଉଁ ପୋଷ୍ଟର ଲଗାଯାଇଛି ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଗୋଚରାର୍ଥ ଲେଖା ହେଇଛି। ତେଣୁ ଆମେ ଦାବି କରୁଛୁ ଏବଂ ଆମେ ତୀବ୍ର ନିନ୍ଦା କରିବା ସହିତ ଆମେ କହୁଛୁ ଯେ ଏହାର ଯେଉଁ ପୋଷ୍ଟର କିଏ ଲଗାଇଛି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ସାନଖେମୁଣ୍ଡି ପ୍ରେସ୍ କ୍ଲବ ଏବଂ ଯେଉଁ ସାମ୍ବାଦିକ ସଂଘ ରହିଛି, ସାରା ରାଜ୍ୟର ସାମ୍ବାଦିକଙ୍କ ପ୍ରତି ଯେଉଁ ଏଭଳି ଭାବେ ଅନ୍ୟାୟ କରୁଛନ୍ତି, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ପ୍ରକୃତରେ ବିଡ଼ିଓ ଏମିତି ପଦକ୍ଷେପ କାହିଁକି ନେଲେ, କ'ଣ ହେଲା ପ୍ରକୃତରେ, ପୂର୍ବରୁ କ'ଣ ହେଇଥିଲା?
ଦେଖନ୍ତୁ, ଯଦି ବ୍ଲକରେ ଯଦି ରାଜ୍ୟ ଏବଂ ଦେଶର ବିଭିନ୍ନ ସ୍ଥାନରେ ଯଦି ସାମ୍ବାଦିକଙ୍କୁ ସବୁଠି ପ୍ରବେଶ ଦିଆଯାଉଛି, ଅନୁପ୍ରବେଶ କେଉଁଠି ବି ନାହିଁ, ସବୁଠି ଅଛି। ଆଉ ଦେଖିବା ଯେ ପୂର୍ବରୁ ମଧ୍ୟ ବିଧାନସଭା ଏବଂ ସଚିବାଳୟକୁ ମଧ୍ୟ ସାମ୍ବାଦିକ ଏବେ ପ୍ରବେଶ ହେଲେଣି। କିନ୍ତୁ ଯେଉଁ ବ୍ଲକରେ ଯେ 300 ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ବ୍ଲକ ଅଛି, କିନ୍ତୁ ଗଞ୍ଜାମ ଜିଲ୍ଲାରେ କେବଳ ଏଇ ସାନଖେମୁଣ୍ଡି ବ୍ଲକରେ ଯଦି ଯେହେତୁ ଏଟାକୁ ମନା ପାଇଁ ଲେଖିଛନ୍ତି, ଯାହାହେଲେ ଏଇଟା ତ ନିନ୍ଦନୀୟ ବିଷୟ। ଏଠୁ ଜଣାଯାଉଛି ଯେ ସାନଖେମୁଣ୍ଡି ବ୍ଲକରେ ଦୁର୍ନୀତି ହେଉଥିବ, ତେଣୁ ଦୁର୍ନୀତିକୁ ଘୋଡ଼ାଇବା ପାଇଁ ବୋଲି ବିଡ଼ିଓ ଏଇଭଳି ଭାବେ ପୋଷ୍ଟର ଲଗେଇଛନ୍ତି ବା କିଏ ବି ଲଗେଇଛନ୍ତି। ବିଡ଼ିଓ କ'ଣ ଜାଣିନାହାନ୍ତି କି? ସିଏ ତ ମୁଖିଆ ହେଉଛନ୍ତି ବ୍ଲକର, ତାଙ୍କ ସାମ୍ନାରେ, ତାଙ୍କ ଚାମ୍ବର ସାମ୍ନାରେ, ବିଭିନ୍ନ କାର୍ଯ୍ୟାଳୟ ସାମ୍ନାରେ ଲାଗିଛି। ତେଣୁ ଏ ଯେଉଁ ଦୁର୍ନୀତିକୁ ଘୋଡ଼ାଇବା ପାଇଁ ବୋଲି ଏଭଳି କାର୍ଯ୍ୟକ୍ରମ କରାଯାଇଥିବା ଯାହା ଆମେ ସୂଚନା ରହିଛି।
ଏ ବିଷୟରେ ସେ କିଛି ରିପ୍ଲାଏ ଦେଲେନି କି?
ଦେଖନ୍ତୁ, ଆମେ ତ ସମସ୍ତ ସାମ୍ବାଦିକ ଆସିଥିଲୁ ଆଲୋଚନା କରିବା ପାଇଁ କାହିଁକି ସାମ୍ବାଦିକଙ୍କୁ ବାରଣ କରାଯାଇଛି, କିନ୍ତୁ ସେ ବ୍ଲକ ପରିସରରେ ନାହାନ୍ତି ବୋଲି ଯାହା ସୂଚନା ରହିଛି। ତେଣୁ ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ବସିଛୁ ଏବଂ ଆମେ ଜଣାଇକି ବସିଛୁ ଜିଲ୍ଲା ପ୍ରଶାସନକୁ ଏବଂ ସ୍ଥାନୀୟ ବ୍ଲକ ପ୍ରଶାସନକୁ।
ଗତକାଲି ଆପଣମାନେ ଦାବିପତ୍ର ଦେବା ପରେ ବର୍ତ୍ତମାନ ପୋଷ୍ଟର ହଟାଯାଇଛି, ଯାହା ଦେଖିବାକୁ ମିଳୁଛି, ପ୍ରତି ଅଫିସରେ ମରାଯାଇଥିଲା।
ଦେଖନ୍ତୁ, ବ୍ଲକ କାର୍ଯ୍ୟାଳୟର ଯେଉଁ ସବୁ ବିଭାଗ ରହିଛି, ସମସ୍ତ ବିଭାଗରେ ଗୋଟିଏ ଗୋଟିଏ ପୋଷ୍ଟର ଲାଗିଥିଲା ଯେ ସାମ୍ବାଦିକଙ୍କ ପ୍ରବେଶ ନିଷେଧ। ଦେଖନ୍ତୁ, ଯଦି ଦେଖିବା ଗୋଟେ ଘରେ ଯଦି କୁକୁର ଅଛି, ତାହେଲେ ସେ ଲେଖା ହେଉଛି କୁକୁର ପ୍ରତି ସାବଧାନ। କ'ଣ ସାମ୍ବାଦିକର ଏତେ ଭ୍ୟାଲୁଲେସ୍ ହେଇଗଲା? ସାମ୍ବାଦିକ ହେଉଛି ଆଇନା, ଦର୍ପଣ, ସିଏ ଲୋକଙ୍କୁ ଦେଖେଇବ, ରାଜ୍ୟ ସରକାର ଜାଣିବେ, ଦେଶ ବିଦେଶର ଖବର, ସବୁ ଖବର, ସାମ୍ବାଦିକର ସବୁ ଦୁଃଖ ସାମ୍ବାଦିକ ବୁଝେ। କିନ୍ତୁ ସାମ୍ବାଦିକ ପ୍ରତି ଏତେ ଅନ୍ୟାୟ କାହିଁକି କରୁଛନ୍ତି? ଜଣେ ବ୍ଲକ ପ୍ରଶାସନିକ ଅଧିକାରୀ ସାମ୍ବାଦିକ, ଯଦି ଆମେ ସ୍ଥାନୀୟ ପ୍ରଶାସନକୁ ଏଇଭଳି କାର୍ଯ୍ୟକ୍ରମକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯେଉଁ ପୋଷ୍ଟର ଲାଗିଥିଲା, ବର୍ତ୍ତମାନ ଦେଖିବାକୁ ଗଲେ ପୋଷ୍ଟର ହଟିଛି। ଯେହେତୁ କାଲି ଆମେ ସମସ୍ତ ଯେଉଁ ଅଛନ୍ତି ଆସିକା ସାଂସଦ ଅଛନ୍ତି ଆମେ ଜଣାଇଛୁ, ସ୍ଥାନୀୟ ବିଧାୟକଙ୍କୁ ଜଣାଇଛୁ, ଗଞ୍ଜାମ ଜିଲ୍ଲାପାଳଙ୍କୁ ଜଣାଇଛୁ ଏବଂ ପିଡିଙ୍କୁ ଜଣାଇଛୁ, ଗଞ୍ଜାମ ଏସ୍ପିଙ୍କୁ ଜଣାଇଛୁ, ପାଟପୁର ଥାନାରେ ମଧ୍ୟ ଜଣାଇଛୁ ଏବଂ ଆମେ ତହସିଲଦାରକୁ ଜଣାଇଛୁ। ଜଣାଇଲା ପରେ ବୋଧେ କ'ଣ ହେଇଥିବ, ତେଣୁ ପୋଷ୍ଟରକୁ ଚିରା ଯାଇଛି ଏବଂ ଚିରିକି ଗୋଟିଏ ଜାଗାରେ ଯେଉଁ ଫୋପାଡ଼ା ଯାଇଛି, ଯେ କହୁଛନ୍ତି ସେଟା ଆଉ କେଉଁଠି ଯଦି ପ୍ରିଣ୍ଟ ହେଇକି କିଏ ମାରିଛି ବୋଲି କହୁଛନ୍ତି। ତାଙ୍କର ତ ସିସିଟିଭି ଲାଗିଛି, ତାଙ୍କ ଚାମ୍ବର ଆଗରେ ଯଦି ଲାଗିଲା ତାଙ୍କ ତ ଫାଇଲ୍ ହେଲେ କିଏ ନେଇଯିବ। ଦ୍ୱିତୀୟ କଥା ହେଲା, ଯେଉଁ ପ୍ରିଣ୍ଟ ହେଇଛି, ପ୍ରିଣ୍ଟର ପଛପଟେ ସବୁ ଭୋଟର ତାଲିକା ଅଛି, ତ ଏରୁ ସିଓର ଜଣାପଡ଼ୁଛି ଯେ ଏଇଟା ବ୍ଲକ ପ୍ରଶାସନ ହିଁ କରିଛି।
ତେଣୁ ଏହାର ଆମେ ପୋଷ୍ଟର ତ ଚିରି ସାରିଲେଣି, କିନ୍ତୁ ସେ କ୍ଷମା ପ୍ରାର୍ଥନା କରନ୍ତୁ। ଏଇଟା ଗୋଟେ ସାମ୍ବାଦିକ ପ୍ରତି ଅନ୍ୟାୟ କରାଯାଉଛି ଏବଂ ସାମ୍ବାଦିକର ଯେଉଁ କ୍ଷୁଣ୍ଣ ହେଉଛି, ତେଣୁକରି ଆମେ ଆଜି ବସିଛୁ, ଶାନ୍ତିପୂର୍ଣ୍ଣ ଭାବେ ଧାରଣା ବସିଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କେବଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନୁହେଁ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ ପ୍ରତି ବିଭାଗରେ ଏଭଳି ପୋଷ୍ଟର ମରାଯାଇଥିଲା ଏବଂ ଗତକାଲି ଯେତେବେଳେ ଦାବିପତ୍ର ଦିଆଯାଇଛି, ତାପରେ ପରେ ତତ୍ପର ହୋଇ ପ୍ରଶାସନ ବର୍ତ୍ତମାନ ପୋଷ୍ଟର ଚିରି ଦେଇଛନ୍ତି। ଅନ୍ୟ କିଛି ସଦସ୍ୟ ଅଛନ୍ତି କ୍ଲବର, ଆଲୋଚନା କରିବା। ଗତକାଲି ବା ଗତ ଦିନେ ଦୁଇ ଦିନ ହେଲା ଗୋଟେ ପୋଷ୍ଟର ମରାଯାଇଥିଲା ଯେ ସାମ୍ବାଦିକଙ୍କୁ ବ୍ଲକ ଭିତରକୁ ପ୍ରବେଶ ନିଷେଧ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଯେଉଁ ସାମ୍ବାଦିକକୁ ପ୍ରବେଶ ନିଷେଧ ଯେଉଁ ବୋର୍ଡ଼ଟି ମରାଯାଇଛି, ଯେଉଁ ଆମର ବ୍ଲକ କାର୍ଯ୍ୟାଳୟ ସାନଖେମୁଣ୍ଡି ରହିଛି, ସେ କାର୍ଯ୍ୟାଳୟର ସମସ୍ତ ବିଭାଗ ସାମ୍ନାରେ ମରାଯାଇଛି। ଏଇଟା କିଏ ମାରିଛି କ'ଣ ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଯଦି ବି କିଏ ମାରିଛନ୍ତି, ଏ ନେଇ ବ୍ଲକ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ବର୍ତ୍ତମାନର ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହୁଏତ ଯଦି ବ୍ଲକରେ ଏଭଳି ଦୁର୍ନୀତି ହୋଇଥାଇପାରେ କିମ୍ବା ଯଦି ଦୁର୍ନୀତିର ଲିପ୍ତ ରହିଛନ୍ତି, ତ କିଛି କର୍ମଚାରୀ କି ଅଧିକାରୀ କ'ଣ ଆ ଭିତରେ ରହିଛି କି, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକତା ହୋଇପଡ଼ୁଛି। ଯଦି ପୋଷ୍ଟର ଲାଗିଲା, ଯେଉଁ ସ୍ଥାନରେ ପୋଷ୍ଟର ଲାଗିଛି ସେଠାରେ CCTV ଲାଗିଛି, CCTV ମଧ୍ୟ ଯାଞ୍ଚ କରିବା ଏବେ ଆବଶ୍ୟକତା ହୋଇପଡ଼ୁଛି। କାହିଁକି ଏହି ପୋଷ୍ଟର ଲାଗିଲା, ସାମ୍ବାଦିକମାନଙ୍କୁ ବାରଣ କାହିଁକି କରାଯାଏ? ଯଦି ଆମେ ଦେଖିବା ବିଗତ ଦିନ ଗୁଡ଼ିକରେ ଯଦି ଏଇଭଳି ସାମ୍ବାଦିକକୁ ବାରଣ କରାଯାଏ କୌଣସି ସ୍ଥାନ, ତାହେଲେ ଯେଉଁ ସ୍ଥାନରେ ଦୁର୍ନୀତି, ଭ୍ରଷ୍ଟାଚାର ଓ ଅନ୍ୟାୟ ଅନୀତି ହୁଏ ସେହି ସ୍ଥାନକୁ ହିଁ ବାରଣ କରାଯାଏ। ତ ଏଠାରେ କ'ଣ ଦୁର୍ନୀତି ହେଉଛି କି, ଭ୍ରଷ୍ଟାଚାର ହେଉଛି କି, ଏହାକୁ ତଦନ୍ତ କରିବା ଆବଶ୍ୟକତା ହୋଇପଡ଼ୁଛି। ଯେଉଁ ଅଧିକାରୀ କିମ୍ବା କର୍ମଚାରୀ ଏଥିରେ ଲିପ୍ତ ଅଛନ୍ତି ବା ଯେଉଁ ସାମ୍ବାଦିକଙ୍କୁ ପ୍ରବେଶ ନିଷେଧର ଯେଉଁ ବୋର୍ଡ଼ ମାରିଛନ୍ତି, ସୌଜନ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୋଲି ମରାଯାଇଛି, ତ ଏ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନାଁ ଯେତେବେଳେ ନିଆଯାଇଛି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏ ନେଇ ଥାନାରେ ଏତଲା ଦେଇଛନ୍ତି କି? ବର୍ତ୍ତମାନ ସୁଦ୍ଧା କାହିଁକି ସେ ଥାନାରେ ଏତଲା ଦେଇନାହାନ୍ତି? ତାଙ୍କ ନାଁ ନେଇ ଯେତେବେଳେ ପୋଷ୍ଟରଟି ଲଗାଯାଇଛି, ତ ସିଧାସଳଖ ଭାବେ ତାଙ୍କ ନାଁ ଇଙ୍ଗିତ ଏଠାରେ ହେଉଛି, ତ ଏ ନାଁର ଅପବ୍ୟବହାର ହେଉଛି। ଏଣୁ ସେ ନିଶ୍ଚିତ ଆଇନର ଆଶ୍ରୟ ନେଇ ଥାନାରେ ଏତଲା ଦେବା ବର୍ତ୍ତମାନ ଆବଶ୍ୟକତା ହୋଇପଡ଼ୁଛି। ଯଦି ସେ ଏତଲା ଦେଉନାହାନ୍ତି କିମ୍ବା କୌଣସି ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେଇ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତ ଆମେ ବାଧ୍ୟ ଭାବରେ ଭାବିବୁ ଯେ ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମ୍ପୃକ୍ତି ରହିଛି।
ଘଟଣାର ତଦନ୍ତ ହେବାର ଆବଶ୍ୟକତା ଅଛି।
ହଁ, ନିଶ୍ଚିତ ଭାବେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏ ନେଇ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି, ଥାନାର ଦ୍ୱାରସ୍ଥ ହେଉଛନ୍ତି ନା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଆମେ ଦେଖିବା ବାକି ରହିଛି।
ଆଜି ସମସ୍ତେ ଅନଶନରେ ବସିଛନ୍ତି, କେତେ ଦିନ ଧରି ଚାଲିବ, କେମିତି?
ଯେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମରଣ ଅନଶନ କରିବୁ ବୋଲି ନିଷ୍ପତ୍ତି ଗତକାଲି ନେଇସାରିଛୁ।
ନିଶ୍ଚିତ ସମସ୍ତର ଗୋଟିଏ ଦାବି ଯେ ପ୍ରକୃତରେ ଘଟଣାର ତଦନ୍ତ କରାଯାଉ। ଅନ୍ୟ କିଛି ସଦସ୍ୟ ମଧ୍ୟ ଅଛନ୍ତି। ଆଜି ସକାଳୁ ସମସ୍ତେ ଅନଶନରେ ବସିଛନ୍ତି, ଅନଶନ କେତେ ଦିନ ଧରି ଚାଲିବ, କ'ଣ କ'ଣ ଦାବି ରହିଛି?
ଦେଖନ୍ତୁ, ଗତକାଲି ସାନଖେମୁଣ୍ଡି ଯେଉଁ ବ୍ଲକ ଅଫିସ୍ ଅଛି, ବ୍ଲକ ଅଫିସର ପ୍ରତ୍ୟେକ ଯେଉଁ ବିଭାଗ ଅଛି, ପ୍ରତ୍ୟେକ ବିଭାଗ ସାମ୍ନାରେ ସାମ୍ବାଦିକଙ୍କୁ କାର୍ଯ୍ୟାଳୟ ମନା, ସୌଜନ୍ୟ ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମାନେ ନିହାତି ତାଙ୍କ ଇଙ୍ଗିତରେ ହିଁ ଏହା ହେଇଥିବ, ନତୁବା କିଏ କାହିଁକି ଏମିତି ବ୍ଲକ ଭିତରେ ମାରିବ? ଯଦିଓ ସେ କିଏ କିଛି କହୁଛନ୍ତି ଆମେ ମାରିନଥିବୁ, କିଏ ମାରିଥିବ, ନିହାତି CC camera କହିବ ଆର ସତ୍ୟତା ଉପରେ। ଏବଂ ମୁଁ ଆଉ ଗୋଟେ କଥା କହିବି ଏଠାରେ, ଇଏ ହେଉଛି ଗୋଟେ ବ୍ଲକ, ମାନେ ସାରା ବ୍ଲକର ଭଲ ମନ୍ଦ, ବ୍ଲକର ଉନ୍ନୟନ କାର୍ଯ୍ୟ ଏଠାରୁ ହିଁ ଖସଡ଼ା ପ୍ରସ୍ତୁତ ହୋଇଥାଏ। ଏବଂ ସେଠାରେ ଯଦି ସାମ୍ବାଦିକଙ୍କୁ ମନା କରାଯାଏ ତ ଲୋକ ଜାଣିବେ କ'ଣ, ଏଠାରେ କ'ଣ ଚାଲିଛି କ'ଣ ନାହିଁ, ଭଲ ଚାଲିଛି କି ଦୁର୍ନୀତି ଚାଲିଛି, ଲୋକ ଜାଣିବେ କ'ଣ? ସେହା ଜଣାଇବାର ମୁଖ୍ୟ କାମ ହେଉଛି ଗଣମାଧ୍ୟମ। ଗଣମାଧ୍ୟମର ଏପରି କଣ୍ଠରୋଧ କରିବା ନିହାତି ସାନଖେମୁଣ୍ଡି ପ୍ରେସ୍ କ୍ଲବ୍ ତରଫରୁ ଆମେ ଏହାକୁ ବହୁତ ନିନ୍ଦା କରୁଛୁ। ଏବଂ ଏଥିରେ ନିହାତି ସବୁ ସାମ୍ବାଦିକତା ପ୍ରତି ଗୋଟେ କୁଠାରଘାତ ହୋଇଛି ଏବଂ ସେମାନଙ୍କୁ ବ୍ୟବହାର ଖରାପ ଦେଖାଯାଉଛି, ଯାହାଦ୍ୱାରା ଏବେ ବର୍ତ୍ତମାନ ଶୁଣିବାକୁ ପାଇଲୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ବ୍ରହ୍ମପୁର ସାମ୍ବାଦିକମାନେ ଏକତ୍ରିତ ହୋଇ ଏହାକୁ ଲିଖିତ ଅଭିଯୋଗ ଦାବିପତ୍ର ଦେଇଛନ୍ତି। ଏବଂ ନିହାତି ଆମେ ଏକ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ ଯେ ଯେଉଁଦିନ ପର୍ଯ୍ୟନ୍ତ ଆର କିଛି ସମାଧାନ ନ ବାହାରୁଛି, ଆମେ ଏଠାରେ ହିଁ ଅନଶନରେ ବସିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ସମସ୍ତର ଗୋଟିଏ ଦାବି ଯେ ପ୍ରକୃତରେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସାନଖେମୁଣ୍ଡିରୁ ପପୁରଣା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।